ପ୍ରତିଭା ରାୟଙ୍କ ବହି ଗୁଡ଼ା ପ୍ରାୟ ବହୁତ ଭଲ।
ମାତ୍ର 50 ଟଙ୍କାରେ ମିଳିବ। ସାହିତ୍ୟ ଓ ସଂସ୍କୃତିର ମହାମିଳନ। ଆଉ ତ ଓଡ଼ିଆରେ ବି ସେମିତି ଡିକ୍ସନାରୀ ଗୋଟେ ଅଛି। ଲୋକଙ୍କର ବହି ପଢ଼ିବାର ଚିନ୍ତାଧାରାଟା କେମିତି ଆଗକୁ ଯାଇପାରିବ, ଗଳ୍ପ ଓ କବିତାର ଆଶାର ଦେଖିବାର ସେଲ୍ଫି ପଏଣ୍ଟ କରାହେଇଛି। ବହୁତ ବଢ଼ିଆ ବଢ଼ିଆ ବୁକ୍ ସବୁ ମିଳିଯିବ।
ସାହିତ୍ୟଟାକୁ ଆମେ ବେଶୀ ପ୍ରିୟରିଟି ଦେଉଛୁ।
ତ ଆପଣମାନଙ୍କୁ ଏଇ ବହି ତ ନେଇକି ପଢ଼ିବା କଥା। ରାମାୟଣ, ଫକୀର ମୋହନଙ୍କ କାହାଣୀ, ଗପ ବହି ମିଳିଯିବ। ଫଳ ଆଉ ଫୁଲ ଚାଷ ବୁକ୍ ଟାଇପ୍ର ହେଇଛି। ପିଲାମାନେ ତ ସବୁବେଳେ କୋଶ୍ଚିନ୍ କରିଥାନ୍ତି, କାହିଁକି ଅନ୍ଧାରରେ କାହିଁକି ଦେଖାଯାଏ ନାହିଁ?
କି ପାଠକମାନେ ଭଲ ପାଉଥିବା ବହି ଆମେ ଛାପିଛି।
ବୁକ୍ ପଢ଼ିବା ପାଇଁ ଲୋକମାନଙ୍କର ବହୁତ ହି ଇଚ୍ଛା। ଆପଣ ଯଦି ଖାଇବାକୁ ଭଲ ପାଆନ୍ତି, ତାହେଲେ ଏଇଠି ଆପଣମାନଙ୍କୁ ସିଲେଇ ଶିକ୍ଷାର ଗୋଟେ ବହି ଅଛି, ଚୁଟକୁଲା ଟାଇପ୍ର ସବୁ ଆ ଦେହରେ। ଆଜିକାଲି ବହୁତ ହି ପ୍ରିଫର କରୁଛନ୍ତି। ଆଧ୍ୟାତ୍ମିକ ବହି ମିଳିଯିବ, ଯେମିତି ବହୁତ ଭେରାଇଟିଜ୍ର ବୁକ୍ ସବୁ ପାଇଯିବେ।
ଏଠାରୁ ଟିକେ ଅଧିକା ଡିସକାଉଣ୍ଟ ଦିଆଯାଉଛି ଆଉ।
ଆଉ ଛୋଟ ପିଲାଙ୍କର ପୁରା ପାଠ ଶିଖିବା ଠାରୁ ଏଗୁଡ଼ା ସବୁ କଲରିଂ ପାଇଁ ଅଛି। ଦେଖନ୍ତୁ, ପାଇଁ କର୍ସିଭ ରାଇଟିଂର ଏଇଠି ଦେଖନ୍ତୁ ବୁକ୍ ମିଳୁଛି। ତ ଟେବୁଲ ଚାର୍ଟ ବି ଏଇଠି ଅଛି।
ଓଡ଼ିଆ।
ଫ୍ଲାୱାର୍ସର ଚାର୍ଟ ଅଛି। ମୁକୁନ୍ଦା ନନ୍ଦଙ୍କର ଗୋଟେ ଷ୍ଟଲ୍ ଲାଗିଛି।
ମାନେ ମେନ୍ ମେନ୍ ବହି ସବୁ ଆସିଛି ସବୁ।
କତରୁ ଉପନିଷଦ କତରୁ ଚଉତିଶା ଯାଙ୍କେ ପୂଜାର ଯେତେ ବହି।
କଟକ ସାହିତ୍ୟ ସରୋବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି ଆଜି ଆସିକି ପହଞ୍ଚି ଯାଇଛି କଟକ ବାଲିଯାତ୍ରା ତଳ ପଡ଼ିଆରେ, ଯୋଉଠିକି ଷ୍ଟାର୍ଟ ହେଇଯାଇଛି ଜିଲ୍ଲା ସ୍ତରୀୟ ପୁସ୍ତକ ମେଳା। ତ ଚାଲନ୍ତୁ, ଆଜି ଏଇ ମେଳାକୁ ଏକ୍ସପ୍ଲୋର କରିବା ଆଉ ଦେଖିବା ଏଇ ବୁକ୍ ଫେୟାରରେ କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ଆମକୁ ଦେଖିବାକୁ ମିଳୁଛି। ଏଇ ମେଳାରେ ଆସିଲେ ଆପଣମାନଙ୍କୁ ପୁସ୍ତକ ଉନ୍ମୋଚନ, ସାହିତ୍ୟ ଓ ସଂସ୍କୃତିର ମହାମିଳନ, ଆଉ ତା ସହିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଗଳ୍ପ ଓ କବିତାର ଆସର ଦେଖିବାକୁ ମିଳିଯିବ। ତ ୟାର ଲୋକେସନ ହେଉଛି କଟକ ବାଲିଯାତ୍ରାର ତଳ ପଡ଼ିଆ। ଆଉ ଏଇ ମେଳା ଷ୍ଟାର୍ଟ ହେଇଯାଇଛି 20 ମାର୍ଚ୍ଚରୁ ଆଉ ଚାଲିବ 29 ମାର୍ଚ୍ଚ ଯାଏ। ତ ଏଇ ବୁକ୍ ଫେୟାରରେ ଆସିଲେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ସେଲ୍ଫି ପଏଣ୍ଟ ମିଳିଯିବ। ତା ଭିତରୁ ଏଇଠି ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ସେଲ୍ଫି ପଏଣ୍ଟ କରାହେଇଛି। ଆଉ ଏଇଠି ଦେଖନ୍ତୁ, କେତେ ସାରା ବୁକ୍ ସବୁ ଥୁଆ ହେଇଛି। ତ ଏଇଠି ଆଉ ଗୋଟେ ଦେଖନ୍ତୁ, ସୁନ୍ଦର ସେଲ୍ଫି ପଏଣ୍ଟ ହେଇଛି, ଯେଉଁଠି ଲୋକମାନେ ବହୁତ ସାରା ଫଟୋ ଉଠାଉଛନ୍ତି। ଆପଣମାନେ ଆସିଲେ ଏଇଠି ଫଟୋ ଆଉ ରିଲ୍ସ ବନେଇ ପାରିବେ। ତ ଭିତରେ ଏଣ୍ଟ୍ରି କରୁ କରୁ ଆପଣମାନଙ୍କୁ ଗ୍ରନ୍ଥ ମନ୍ଦିରର ଗୋଟେ ଷ୍ଟଲ୍ ଦେଖିବାକୁ ମିଳିଯିବ, 1ରୁ ଷ୍ଟାର୍ଟ କରିକି 4 ନମ୍ବର ଷ୍ଟଲ୍ ଯାଏ। ଆଉ ଏଇଠି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବୁକ୍ ସବୁ ମିଳିଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କିଛିଟା କ'ଣ କ'ଣ ସବୁ ବହି ଅଛି ଆଜି। ସାର୍, ଆପଣଙ୍କ ଷ୍ଟଲ୍ରେ ବହୁତ ସାରା ଆମେ ବହି ଦେଖୁଛୁ। କ'ଣ କ'ଣ ବହି ସବୁ ରଖିଛନ୍ତି ଆପଣ?
ଆମର ପିଲାଙ୍କ ବହି ଅଛି, ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳା ଏବଂ ଓଡ଼ିଆ ସାହିତ୍ୟ ଉପରେ ଆମର ବେଶୀ ଆମର ଫୋକସ୍ ଅଛି। ଗ୍ରନ୍ଥ ମନ୍ଦିର ବହୁତ ପୁରାତନ ସଂସ୍ଥା, ଆପଣ ବି ଜାଣିଥିବେ। ସାହିତ୍ୟଟାକୁ ଆମେ ବେଶୀ ପ୍ରିୟରିଟି ଦେଉଛୁ। ଆଉ ଆପଣଙ୍କର କମ୍ପ୍ୟୁଟର ଫମ୍ପ୍ୟୁଟର ଯେତେ ଯାହା ଆସୁ, ବହି ବହି। ଆଉ ମିଡ଼ିଆ ଫିଡ଼ିଆ ଯାହା ହେଲେ ବି ଆପଣଙ୍କର ବହି ପ୍ରତି ଆପଣଙ୍କର ଲୋକଙ୍କର ରୁଚି ରହିଛି, ରହିଥିବ ମଧ୍ୟ।
ତ ଅକ୍ସଫୋର୍ଡ ଡିକ୍ସନାରୀ ଆମେ ତ ସମସ୍ତେ ଜାଣିଥାଉ। ଆମର ଇଂଲିଶର କିଛି ୱାର୍ଡ଼ର ମିନିଂ ଦରକାର ହେଲେ ଆମେ ସେଇ ଡିକ୍ସନାରୀକୁ ରେଫର କରିଥାଉ। ତ ଓଡ଼ିଆରେ ବି ସେମିତି ଡିକ୍ସନାରୀ ଗୋଟେ ଅଛି, ଯେଉଁଟାକି ତରୁଣ ଶବ୍ଦକୋଷ। ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଅଛି, ଆଉ ପଣ୍ଡିତ କୃଷ୍ଣଚନ୍ଦ୍ର କରଙ୍କର। ତ ଏଇଥିରେ ଆପଣମାନେ ଦେଖିପାରିବେ ଓଡ଼ିଆର ସବୁ ୱାର୍ଡ଼ର ମିନିଂ, ସବୁ ଡିଟେଲ୍ସ ଆପଣମାନେ ଏଇ ବହିରେ ପାଇଯିବେ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ୱାର୍ଡ଼ ଆପଣମାନଙ୍କୁ ଦେଖାଉଛି, ନାଗରିକ, ଯାହାର ମିନିଂ ହେଉଛି ସ୍ୱାଧୀନ ଦେଶର ଅଧିବାସୀ, ନଗରବାସୀ। ତ ଏମିତି ସବୁ ଡିଟେଲ୍ସରେ ଅଛି ସବୁ ୱାର୍ଡ଼ ଆମ ଓଡ଼ିଆର। ତ ଆପଣମାନଙ୍କୁ ଏଇ ବହି ତ ନେଇକି ପଢ଼ିବା କଥା। ତ ଏଇଠି ଆପଣମାନଙ୍କୁ ଆସିଲେ ମିଳିଯିବ। ତ ଏଇଠି ଆପଣମାନଙ୍କୁ ବହୁତ ଆଧ୍ୟାତ୍ମିକ ରିଲେଟେଡ୍ ବହି ମିଳିଯିବ, ଯେମିତିକି ଶ୍ରୀମଦ୍ ଭାଗବତ ସଂହିତା, ତାପରେ ରାମାୟଣ ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତି। ତ ଏଇଠି ଦେଖନ୍ତୁ, ଶ୍ରୀମଦ୍ ଭାଗବତ ସଂହିତା ଅଛି ବହି, ପଞ୍ଚତନ୍ତ୍ର ଅଛି, ତା ସହିତ ଜଗନ୍ନାଥ ଓ ଜଗନ୍ନାଥଙ୍କ ବହି ଗୋଟେ ଅଛି, ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ, ଶ୍ରୀ ରାମଚରିତ ମାନସ କଥା, ସବୁ ଡିଟେଲ୍ସ ବହି ଆପଣମାନେ ପାଇଯିବେ। ତା ସହିତ ବିଭିନ୍ନ ଅଥରମାନଙ୍କର ବହି ବି ଏଇଠି ଅଛି। ୟାର ବହୁତ ସାରା ନଭେଲ୍ସ ବି ଆପଣମାନେ ଆସିଲେ ପାଇଯିବେ ଏଇଠି। ଦେଖନ୍ତୁ, ଯେମିତିକି ଗରିଲା ଶିକାରୀ ହେଇଗଲା, ମାମୁଁ ହେଇଗଲା, ତା ସହିତ ଫକୀର ମୋହନଙ୍କ କାହାଣୀ, ଅରଣ୍ୟର ଆହ୍ୱାନ, ବହୁତ ଡିଫରେଣ୍ଟ ବହି ସବୁ ଆପଣମାନେ ଏଇଠି ପାଇଯିବେ ଆସିଲେ। ତ ନେକ୍ସଟ ଫିଫ୍ଥ, ସିକ୍ସ, ସେଭେନ୍, ଏଇଟ୍ ଷ୍ଟଲ୍ରେ ଆସିଲେ ଆପଣମାନଙ୍କୁ ବିଦ୍ୟାପୁରୀର ଗୋଟେ ବୁକ୍ ଷ୍ଟଲ୍ ଦେଖିବାକୁ ମିଳିଯିବ, ଯେଉଁଠିକି ବହୁତ ପ୍ରକାର ବହି ସବୁ ଅଛି। ଆସନ୍ତୁ, ସାର୍ଙ୍କୁ ପଚାରିବା କ'ଣ ସବୁ ବହି ରଖିଛନ୍ତି ତାଙ୍କ ଷ୍ଟଲ୍ରେ। ଆପଣଙ୍କର ଷ୍ଟଲ୍ ନାଁ କୁହନ୍ତୁ ଆଉ କ'ଣ କ'ଣ ବହି ରଖିଛନ୍ତି?
ଆମର ହେଲା ବିଦ୍ୟାପୁରୀ ପବ୍ଲିକେସନ, କଟକ ବାଲୁବଜାର।
ବାଲୁବଜାରରେ ଅଛି।
ଆମର ବହି ହେଲା ଆମର ଚିଲଡ୍ରେନ୍ ଲିଟରେଚର୍ ଅଛି, ବାୟୋଗ୍ରାଫି ଅଛି, ଅଟୋବାୟୋଗ୍ରାଫି ଅଛି, କ୍ରିଟିସିଜମ୍ ଅଛି, ନଭେଲ୍ସ ଅଛି। ତା ସାଙ୍ଗରେ ଆମର ବି ଆଉ ଗ୍ରନ୍ଥାବଳୀ ସବୁ ଅଛି।
ସବୁ ପ୍ରକାର ବହି ଅଛି।
ସବୁ ପ୍ରକାର।
ତ ଏଇଠି ଆସିଲେ ଆପଣମାନଙ୍କୁ ଛୋଟ ପିଲାମାନଙ୍କର ବି ବହୁତ ସୁନ୍ଦର ସୁନ୍ଦର ଗପ ବହି ଦେଖିବାକୁ ମିଳିଯିବ। ଯେମିତିକି ଏଇଠି ଦେଖନ୍ତୁ, ପଞ୍ଚତନ୍ତ୍ର ଗଳ୍ପମାଳା ପ୍ରଥମ ଭାଗ ଅଛି, ତା ସହିତ ଏଇଠି ଦ୍ୱିତୀୟ ଭାଗ ଅଛି। ତା ସହିତ ଆପଣମାନଙ୍କୁ ଏଇଠି ଦେଖନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଗପ ବହି ମିଳିଯିବ, ଯେମିତିକି ଜାତକ କଥା ହେଇଗଲା, ଆଫ୍ରିକାର ରାଜା ହେଇଗଲା। ଆଉ ଏଇଠି ଦେଖନ୍ତୁ, ଫଳ ଆଉ ଫୁଲ ଚାଷ ଯଦି କରିବାକୁ ଚାହୁଁଛନ୍ତି, ତା ବିଷୟରେ ବି ଆପଣମାନେ ଏଇଠି ବହି ନେଇପାରିବେ। ଏଇଠି ପୁରା ଡିଟେଲ୍ସରେ ଲେଖା ହେଇଛି, ପଣସ ଚାଷ କେମିତି କରିପାରିବେ, ଡାଳିମ୍ବ ଚାଷ କେମିତି କରିପାରିବେ। ବହୁତ ଇଣ୍ଟରେଷ୍ଟିଂ ବୁକ୍ ସବୁ ମିଳିଯିବ। ଆଉ ଏଇଠି ଦେଖନ୍ତୁ, ନିଜେ ପରୀକ୍ଷା କରି ନିଜେ ଦେଖ, ବହୁତ ବଢ଼ିଆ ବଢ଼ିଆ ସବୁ ଇଣ୍ଟରେଷ୍ଟିଂ ବହି ଆପଣମାନଙ୍କୁ ମିଳିଯିବ। ରସଗୋଲାର କାହାଣୀ, ମୋ କାହାଣୀ ପିଲାଙ୍କ ପାଇଁ, ଆହୁରି ବହୁତ ବଢ଼ିଆ ବଢ଼ିଆ ବହି ଅଛି। ଆପଣମାନେ ଆସିଲେ ଏଇଠି ଦେଖିଲେ ଜାଣିବେ କେମିତି ସୁନ୍ଦର ସୁନ୍ଦର ଜିନିଷ ବହି ମିଳୁଛି। 9, 10, 11 ନମ୍ବର ଷ୍ଟଲ୍ରେ ଆସିଲେ ଆପଣମାନଙ୍କୁ କଟକ ଷ୍ଟୁଡେଣ୍ଟ ଷ୍ଟୋରର ଗୋଟେ ବୁକ୍ ଷ୍ଟଲ୍ ଦେଖିବାକୁ ମିଳିଯିବ, ଯେଉଁଠିକି ବହୁତ ଭେରାଇଟିଜ୍ର ବୁକ୍ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ବୁକ୍ ସବୁ ଅଛି। ତ ଏଇଠି ଦେଖନ୍ତୁ, ଶ୍ରୀମଦ୍ ଭଗବତ ଗୀତାର ଗୋଟେ ବହୁତ ସୁନ୍ଦର ବହି ଅଛି ଆଉ କେତେ ଛୋଟ ହେଇଛି ଆଉ ପକେଟ୍ ବୁକ୍ ଟାଇପ୍ର ହେଇଛି। ନର୍ମାଲି ଛୋଟ ପିଲାମାନେ ତ ସବୁବେଳେ କୋଶ୍ଚିନ୍ କରିଥାନ୍ତି କାହିଁକି, କ'ଣ, ସବୁ ଡିଟେଲ୍ସରେ। ତ ଏଇଠି ଗୋଟେ ଦେଖନ୍ତୁ, ପିଲାଙ୍କ କାହିଁକିର ଗୋଟେ ଉତ୍ତର ପାଇବା ପାଇଁ ଏଇ ବହି ଅଛି। ଆଉ ଏଇଠି ଦେଖନ୍ତୁ, ୟା ଭିତରେ ବହୁତ ସାରା କୋଶ୍ଚିନ୍ସ ଅଛି, ଯେମିତି ଅନ୍ଧାରରେ କାହିଁକି ଦେଖାଯାଏ ନାହିଁ, ଲୁହ କେଉଁଆଡ଼େ ଯାଏ, ଘଡ଼ଘଡ଼ି ବିଜୁଳି ପଛରେ କାହିଁକି ହୁଏ, ଆମେ କାହିଁକି ଛିଙ୍କୁ, ସବୁର ନଲେଜ ଆପଣମାନେ ଏଇ ବହି ପଢ଼ିଲେ ପାଇପାରିବେ।
Student store. Niranjan Sahu.
ହଁ, ତ ବହି କ'ଣ କ'ଣ ରଖିଛନ୍ତି ସାର୍?
ଆମର ପ୍ରାୟତଃ ଆଧ୍ୟାତ୍ମିକ ବହି ଆମେ ରଖୁଛୁ। ପ୍ରାୟ ପ୍ରଭୁଦତ୍ତ ବ୍ରହ୍ମଚାରୀଙ୍କର ଭାଗବତ କଥା 60ଟା ଭଲ୍ୟୁମ୍ ଏବଂ ରାମ କଥା ଡୁଙ୍ଗରିଜୀ ମହାରାଜ, ରାମାୟଣ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ମହାଭାରତ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଛାନ୍ଦୋଗ୍ୟ ଉପନିଷଦ ଆଚାର୍ଯ୍ୟ ହରିହର ଦାସ, ଏମିତି ବହୁତ କିଛି ଆଧ୍ୟାତ୍ମିକ ବହି ପରେ ମଧ୍ୟ ସୁରେନ୍ଦ୍ର ମହାନ୍ତିଙ୍କର ନୀଳାଚଳ, ନୀଳାଦ୍ରି ବିଜେ, ଅନ୍ଧଦିଗନ୍ତ, ଫଟାମାଟି, କୃଷ୍ଣବାଣୀର ସନ୍ଧ୍ୟା। ତାପରେ ଆମର ବହୁତ କ୍ୟାରେକ୍ଟର ମଧ୍ୟ, ଆଧ୍ୟାତ୍ମିକ କ୍ୟାରେକ୍ଟର ଅଛି। ସେଗୁଡ଼ା ହେଲା ପିତାମହ ଭୀଷ୍ମ, ମୈଥିଳୀ, ଦ୍ରୌପଦୀଙ୍କ ଆତ୍ମକଥା, ଦ୍ରୋଣାଚାର୍ଯ୍ୟଙ୍କ ଆତ୍ମକଥା, ଏଇଭଳି ଅନେକ ଯିଏକି ପାଠକମାନେ ଭଲ ପାଉଥିବା ବହି ଆମେ ଛାପିଛୁ। ମୁଁ ପ୍ରାଇସ୍ ଉପରେ 15% ଡିସକାଉଣ୍ଟ ଦିଆଯାଉଛି। ଅଧିକ ବହି ଯିଏ କିଣିବେ, 20%, 25% ମଧ୍ୟ ଦିଆଯିବ।
ତ ଡିସକାଉଣ୍ଟ ବି ଦେଉଛନ୍ତି?
ଡିସକାଉଣ୍ଟ ଦିଆହେଉଛି।
ବହୁତ ସୁନ୍ଦର, ବହୁତ ବଢ଼ିଆ ବଢ଼ିଆ ବହି ଅଛି। ସାର୍ ଯେମିତି କହିଲେ, ପୁରା ଡିଟେଲ୍ସରେ ଆପଣମାନଙ୍କୁ ଜଣେଇଦେଲେ। ତ ଆପଣମାନେ ଆସନ୍ତୁ କଟକ ଷ୍ଟୁଡେଣ୍ଟ ଷ୍ଟୋର ନା, ବହି କିଣିକି ନେଇକି ଯାଆନ୍ତୁ। ତ 12ରୁ 16 ଷ୍ଟଲ୍ ନମ୍ବରରେ ଆପଣମାନଙ୍କୁ ଚିନ୍ମୟ ଆଉ ସତ୍ୟନାରାୟଣ ବୁକ୍ ଷ୍ଟୋର୍ ଦେଖିବାକୁ ମିଳିଯିବ। ତ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବହି ଅଛି। ଚାଲନ୍ତୁ, ଆମେ ଡିଟେଲ୍ସରେ ଦେଖିବା କ'ଣ ସବୁ ବହି ମିଳୁଛି ଏଇଠି। ତ ଦେଖିପାରୁଥିବେ ବୁକ୍ ଫେୟାରରେ ଲୋକଙ୍କର ଭିଡ଼ କେତେ। ପର୍ଟିକୁଲାର ଏଇ ଷ୍ଟଲ୍ରେ ଲୋକଙ୍କ ଭିଡ଼ ଦେଖିପାରୁଥିବେ। ତ ବୁକ୍ ପଢ଼ିବା ପାଇଁ ଲୋକମାନଙ୍କର ବହୁତ ହି ଇଚ୍ଛା। ବୁକ୍ ଫେୟାର ବହି କିଛି ପଢ଼ନ୍ତି?
ଆସିଥିଲି ଏମିତି ବହି କିଣିବା ପାଇଁ। ହଁ।
ଭଲ ଲାଗେ ବହି ପଢ଼ିବା ପାଇଁ? ତ ଆଜିକାଲି ତ ଆଗକୁ ଦୁନିଆ ବହୁତ ପଳେଇଲାଣି, ମାନେ ଯେମିତିକି ବହି ଆଜିକାଲି ଆଉ ଅଧା ଲୋକ, ଆଜିକାଲିକା ଜେନେରେସନ୍ ଲୋକ ତ ପଢ଼ୁନାହାନ୍ତି। ସବୁ କମ୍ପ୍ୟୁଟରରେ, ୟୁଟ୍ୟୁବରେ, ଇନଷ୍ଟାରେ ସବୁ ବିଜି ରହିଯାଉଛନ୍ତି।
ସବୁ ଆଭେଲେବୁଲ୍।
ଆଜ୍ଞା, ତ ଲୋକଙ୍କର ବହି ପଢ଼ିବାର ଚିନ୍ତାଧାରାଟା କେମିତି ଆଗକୁ ଯାଇପାରିବ, ଟିକେ କିଛି କହିବେ?
ଏଇଟା ପ୍ରାଥମିକ ସ୍ତରରୁ ଶିକ୍ଷା କ୍ଷେତ୍ରରେ ସେଇଟାକୁ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ଆସିବ। ବଢ଼ିବ ପିଲାଙ୍କର ବହି ପଢ଼ିବାରେ ଗୋଟେ ଇଚ୍ଛା ଶକ୍ତି ବଢ଼ିବ। ବଢ଼ିବ।
କ'ଣ ବହି କିଣିଲେଣି?
ମାଟି ମଟାଳ ବହି ମୁଁ କିଣିକି ନେଇ, 6 ମାଣ 8 ଗୁଣ୍ଠ, ପ୍ରତିଭା ରାୟଙ୍କର କର୍ଣ୍ଣ, ପ୍ରତିଭା ରାୟଙ୍କ ବହି ଗୁଡ଼ା ପ୍ରାୟ ବହୁତ ଭଲ ହେଇଥାଏ।
ତ ଆପଣ ସବୁ ବହି ପଢ଼ିଛନ୍ତି?
ପ୍ରାୟ ପଢ଼ିଛି, ପ୍ରାୟ ମୁଁ ପଢ଼ିଛି। ଏ ପିଲାମାନେ ବି ବହିଠାରୁ ଦୂରେଇ ଯାଉଛନ୍ତି ମୋବାଇଲ ଯୁଗରେ। ତେଣୁ ଏମିତି ବୁକ୍ ଫେୟାର ପଢ଼ିଲେ ପିଲାମାନେ ଦେଖିବେ ଆଉ ଆଗ୍ରହର ସହିତ କିଣିବେ ଆଉ ପଢ଼ିବାର ଇଚ୍ଛା ଶକ୍ତି ମଧ୍ୟ ବଢ଼ିବ ସେମାନଙ୍କର।
ନିଶ୍ଚିତ ଭାବେ। ତ ଆପଣମାନେ ଯଦି ଖାଇବାକୁ ଭଲ ପାଆନ୍ତି, ତାହେଲେ ଏଇଠି ଆପଣମାନଙ୍କୁ ବହୁତ ସାରା ରେସିପି ବୁକ୍ ମିଳିଯିବ। ଏଠି ଦେଖନ୍ତୁ, ଆମ ରୋଷେଇ, ପାଟି ସୁଆଦ, ତା ସହିତ ଆହୁରି ପିଠା ମିଠା କେମିତି ସବୁ ବନେଇବେ, ତାର ରେସିପି ବୁକ୍ ଆପଣମାନଙ୍କୁ ମିଳିଯିବ। ନନଭେଜ୍ର ଗୋଟେ ମିଳିଯିବ ଏଠି ବୁକ୍, ଦେଖନ୍ତୁ। ତା ସହିତ ଏଇଠି ଆହୁରି ବହୁତ ବଢ଼ିଆ ବଢ଼ିଆ ବୁକ୍ ଅଛି। ଏଇଟା ଯେମିତି ପରୀକ୍ଷାଗାରରେ ରୋଗ ନିର୍ଣ୍ଣୟ, ତାର ଗୋଟେ ବହି ଅଛି। ତ ଏଇଠି ଦେଖନ୍ତୁ, ପ୍ରାଥମିକ ସିଲେଇ ଶିକ୍ଷାର ଗୋଟେ ବହି ଅଛି। ଯେମିତି ଷ୍ଟିଚିଂ କରିବା ପାଇଁ ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ବହି ପଢ଼ିଲେ ଆପଣମାନଙ୍କୁ ବହୁତ ନଲେଜ ମିଳିବ। 17 ନମ୍ବର, 18 ନମ୍ବର ଷ୍ଟଲ୍ରେ ଆସିଲେ ଆପଣମାନଙ୍କୁ ମିତା ବୁକ୍ର ଗୋଟେ ଆଉ ଅଗ୍ରଦୂତର ଗୋଟେ ବୁକ୍ ଷ୍ଟଲ୍ ଦେଖିବାକୁ ମିଳିଯିବ, ଯେଉଁଠିକି ବହୁତ ଭେରାଇଟିଜ୍ର ବୁକ୍ ସବୁ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଏଇଠି ମିଳୁଛି। ତ ଏଇଠି ଦେଖନ୍ତୁ, ରସିକିଆ ଗୋପାଳ, ଗଛ କହୁଛି କଥା, ନେପାଳ କଥା, ଆଫ୍ରିକା କାହାଣୀ, ବହୁତ ସୁନ୍ଦର ସୁନ୍ଦର ଗପ ବହି ମିଳିଯିବ। ତ ନର୍ମାଲି ଛୋଟବେଳେ ଆମେ ହସ କଥା ଶୁଣୁ, ତାର ଗୋଟେ ଏଇଠି ଛୋଟ ଦେଖନ୍ତୁ ପକେଟ୍ ବୁକ୍ ଅଛି, କିଛି ହସ କିଛି ରସ, ଚୁଟକୁଲା ଟାଇପ୍ର ସବୁ ଆ ଦେହରେ ଲେଖା ହେଇଛି। ବହୁତ ସୁନ୍ଦର ବହିଟା। ଆଉ ତା ସହିତ ଏଇଠି ଦେଖନ୍ତୁ, ହାର୍ଟ ଆଟାକ୍, ଉଚ୍ଚ ରକ୍ତଚାପର ବିଷୟରେ ଜାଣିବାର ଥିଲେ କିଛି ବହି ଅଛି। ତାପରେ ଯୋଗ, ଯେଉଁଟାକି ଆମେ ଆଜିକାଲି ବହୁତ ହି ପ୍ରିଫର୍ କରୁଛନ୍ତି, କଲେ ଯୋଗ ହେବନି ରୋଗ। ତ ଯୋଗ କେମିତି କରିବେ ତା ଉପରେ ଡିଟେଲ୍ସରେ ଆପଣମାନେ ଏଇ ବହି ପଢ଼ିଲେ ଜାଣିପାରିବେ। ସବୁ ପ୍ରକାର ଅଛି ଦେଖନ୍ତୁ। ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ଏସେ ଆଣ୍ଡ ଲେଟର୍ସ ବହି ସବୁ ପାଇଯିବେ ଏଇଠି ଦେଖନ୍ତୁ। 19ରୁ 22 ଷ୍ଟଲ୍ରେ ଆପଣମାନଙ୍କୁ ନ୍ୟାସନାଲ୍ ପବ୍ଲିକେସନ୍, ତା ସହିତ ସାରଳା ବୁକ୍ ଷ୍ଟୋର୍, ଶ୍ରଦ୍ଧା ପ୍ରକାଶିନୀ, ଏଇସବୁର ବୁକ୍ ଷ୍ଟଲ୍ ଦେଖିବାକୁ ମିଳିଯିବ। ଆଉ ଏଇଠି ବି ବହୁତ ବଢ଼ିଆ ବଢ଼ିଆ ବହି ଅଛି। ଆଉ ଆପଣମାନେ ତ ଏଇଠିକି ଆସିଲେ ଏକ୍ଜିବିସନରେ ଜାଣିପାରିବେ କ'ଣ କ'ଣ ସବୁ ବହି ମିଳୁଛି। ଚାଲନ୍ତୁ, ଆପଣମାନଙ୍କୁ କିଛିଟା ବହି ମୁଁ ଦେଖାଉଛି କ'ଣ ମିଳୁଛି। ତ ଏଇଠି ଆପଣମାନଙ୍କୁ ପର୍ଟିକୁଲାର ବହୁତ ସାରା ଆଧ୍ୟାତ୍ମିକ ବହି ମିଳିଯିବ, ଯେମିତିକି ଆମେ ପୂଜା କଲାବେଳେ, ବ୍ରତ କଲାବେଳେ ଯେଉଁ ସବୁ ବହି ଦରକାର ହେଇଥାଏ। ଏଇଠି ଦେଖନ୍ତୁ, ସତ୍ୟନାରାୟଣ ପୂଜା କଥା। ତ ବହୁତ ବଢ଼ିଆ ବଢ଼ିଆ ଏଇଠି ଅଛି ଦେଖନ୍ତୁ। ପୂଜା ପର୍ବରେ ଆମେ ଏଇ ବହି ସବୁ ପଢ଼ୁ, ବୃହତ୍ ବାଲୁକା ପୂଜା। ତାପରେ ଏଇଠି ଦେଖନ୍ତୁ, ସୁନ୍ଦରକାଣ୍ଡ, ଆଉ ବହୁତ ବଢ଼ିଆ ବଢ଼ିଆ ବହି ଦେଖିବାକୁ ମିଳିଯିବ। ଆହୁରି ଦେଖନ୍ତୁ, ଏଇଠି ବହୁତ ଅଛି ଅଲଗା ଅଲଗା ବହି। ସ୍କୁଲ କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ବହି ଦେଖିବାକୁ ମିଳିବ। ଗ୍ରାମାର ବହି ହେଇଗଲା, ସାଇନ୍ସର କୁଇଜ୍ ବୁକ୍ ହେଇଗଲା। ସ୍ପୋକନ୍ ଇଂଲିଶ କ୍ଲାସ୍ ଯଦି କରିବାକୁ ଚାହୁଁଛନ୍ତି, ବହି ପଢ଼ିକି ଆପଣ ସ୍ପୋକନ୍ ଇଂଲିଶ ଶିଖିପାରିବେ। ଏଇଠି ଦେଖନ୍ତୁ, ବହୁତ ହି ନଲେଜେବଲ୍ ବୁକ୍ ଏଇଠି ଅଛି। ଟେନ୍ସ ଚାର୍ଟସ୍ ପାଇଯିବେ ବହି, ଗଣିତ ଓ ଜ୍ୟାମିତି ସୂତ୍ରର ବହି ପାଇଯିବେ। ନର୍ମାଲି ଯେଉଁ ଫର୍ମୁଲା ଗୁଡ଼ା ଆମେ ଶିଖୁଥାଉ, ସେ ବହି ବି ଏଇଠି ଆଭେଲେବୁଲ୍ ଅଛି। ତା ସହିତ ବିଜ୍ଞାନ ସୂତ୍ର ସବୁ ଅଛି ଏଇଠି ଦେଖନ୍ତୁ ବହି। ବହୁତ ଭେରାଇଟିଜ୍ର ବୁକ୍ ସବୁ ପାଇଯିବେ। Junior English essay and letters ଅଛି ଦେଖନ୍ତୁ। ଆଉ ଡିସକାଉଣ୍ଟ ବି ପାଇବେ ଆପଣମାନେ ଏଇଠି ବୁକ୍ ଫେୟାରରେ ଆସିଲେ। ବ୍ୟାକରଣ, ଅନୁବାଦ, ରଚନା ଆଉ ପତ୍ର ଲେଖନର ବହି ବି ଅଛି ଏଇଠି ଦେଖନ୍ତୁ। ଏବେ ମୁଁ ଆସିକି ପହଞ୍ଚି ଯାଇଛି 23ରୁ 26 ନମ୍ବର ଷ୍ଟଲ୍ରେ। ଆଉ କିତାବ ମହଲ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଘରେ ଘରେ ପରିଚିତ। ଆଉ ଏଇଠି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବହି ମିଳିଯିବ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବଡ଼ ଲୋକଙ୍କ ଯାଏ। ତ ଚାଲନ୍ତୁ, ପୁରା ଡିଟେଲ୍ସରେ ଦେଖିବା ଏଇଠି କ'ଣ କ'ଣ ସବୁ ଆଭେଲେବଲ୍ ଅଛି। ସାର୍, ଆପଣଙ୍କ ଷ୍ଟଲ୍ରେ କ'ଣ ସବୁ ବହି ରଖିଛନ୍ତି?
ମେନଲି ଆମର ଚିଲଡ୍ରେନ୍ ବୁକ୍ସ ଅଛି। ଆପଣ ପିଲାଙ୍କ ଶିକ୍ଷା ମାନେ ଜାଣିବା ପାଇଁ, ପ୍ରାଇମେରୀରୁ ଜାଣିବା ପାଇଁ ମାନେ ହାୟର ଲେଭେଲ୍ ପର୍ଯ୍ୟନ୍ତ ବି ଅଛି।
Children's books।
ଆମର ନିଜର ଟେକ୍ସଟ ବୁକ୍ ସବୁ ଆସିଛି କେବଳ। ଆମେ +2, +3 ବହି କରୁଛୁ ଆଉ ଜେନେରାଲ ବହି ବି ବହୁତ କରିଛୁ। ରିସର୍ଚ୍ଚ ବହି ଯେଉଁଗୁଡ଼ାକ ଆପଣଙ୍କର ହିଷ୍ଟ୍ରି ଅଫ୍ ଓଡ଼ିଶା, ଆମର ଭଲ ଭଲ ବହି ଯେଉଁଗୁଡ଼ା ଅଛି, ସେଭଳି କରିଛୁ।
ହଁ ହଁ
History of Odisha, geography of Odisha, economics of Odisha, ଏଇସବୁ କମ୍ପିଟେଟିଭ୍ ପାଇଁ, ମାନେ IAS OAS ଯେଉଁମାନେ ଦେଉଛନ୍ତି। ତାପରେ ଆଉ ବହୁତ ମାନେ ପିଲାଙ୍କର ରେଫରେନ୍ସ ବହି ବି କରିଛୁ।
କେଉଁ ବହି ବେଶୀ ଲୋକ ପ୍ରିଫର୍ କରୁଛନ୍ତି ନେବା ପାଇଁ?
ମେନଲି ଆପଣ ବର୍ତ୍ତମାନ ବୁକ୍ ଫେୟାରରେ ଚିଲଡ୍ରେନ୍ ବୁକ୍ସ ଗୁଡ଼ା ଟିକେ ଭଲ ପ୍ରିଫର କରି ଯେହେତୁ ପିଲା ଆସି ଦେଖୁଛନ୍ତି। ଟେବୁଲ୍ ଚାର୍ଟ, ଆପଣ ହ୍ୟାଣ୍ଡ ରାଇଟିଂ, ABCD, ତାପରେ ବଡ଼ ପିଲାମାନେ ଯେଉଁ କମ୍ପିଟେଟିଭ୍ ବହି, ଯେଉଁଟା history of Odisha, geography of Odisha, common PG entrance ସବୁ ଟେଷ୍ଟ କରିଛୁ।
ତ ନର୍ମାଲି ଷ୍ଟୋରରେ ଗଲେ ଯେଉଁ ପ୍ରାଇସ୍ରେ ଦେଉଛନ୍ତି, ଏଇଠି ସେଇ ପ୍ରାଇସ୍ ଅଛି ନା ଡିସକାଉଣ୍ଟ ଦେଉଛନ୍ତି?
ନାଇଁ, ତାଠାରୁ ଟିକେ ଅଧିକା ଡିସକାଉଣ୍ଟ ଦିଆଯାଉଛି।
ଅଧିକା ଡିସକାଉଣ୍ଟ ଦେଉଛନ୍ତି। ତ ଆପଣମାନେ ଆସନ୍ତୁ କିତାବ ମହଲରେ ଷ୍ଟଲ୍ରେ, ଆପଣମାନଙ୍କୁ 20% ଡିସକାଉଣ୍ଟ ମିଳିବ।
20%
ଆଉ ବହୁତ ସୁନ୍ଦର ସୁନ୍ଦର ବହି ଅଛି, ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରିକି ବଡ଼ ଲୋକଙ୍କ ଯାଏଁ। ତ ଆପଣମାନେ ଆସନ୍ତୁ, ଡିସକାଉଣ୍ଟ ସହିତ ବହି ନେଇକି ଯାଆନ୍ତୁ। ଠିକ୍ ଅଛି। ନର୍ମାଲି ଏଇ ଷ୍ଟଲ୍ରେ ଆସିଲେ ଆପଣମାନଙ୍କୁ ଛୋଟ ପିଲାଙ୍କର ତ ବହୁତ ସୁନ୍ଦର ସୁନ୍ଦର ବହି ମିଳିଯିବ। ଏଇଠି ଦେଖିପାରୁଥିବେ, ଓଡ଼ିଆ ବର୍ଣ୍ଣମାଳା, ତା ସହିତ ଆଲଫାବେଟ୍ସର ବହି ଅଛି। ଆଉ ଛୋଟ ପିଲାଙ୍କର ପୁରା ପାଠ ଶିଖିବା ଠାରୁ ଆରମ୍ଭ କରିକି ସ୍କୁଲ ଯିବା ଯାଏଁ, ତାଠୁ ବଡ଼ ଲୋକଙ୍କ ପାଇଁ ବି ବହୁତ ସାରା ବହି ଅଛି। ଏଇଠି ଦେଖିପାରୁଥିବେ, ହିନ୍ଦୀର ଅକ୍ଷର ଶିକ୍ଷାର ବହି ଅଛି, ତା ସହିତ ଆଲଫାବେଟ୍ସର ଅଛି। କଲରିଂ ଫନ୍ ପାଇଁ ବି ବହୁତ ସାରା ବହି ମିଳିଯିବ। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସର ବି ବହି ଅଛି। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଏଗୁଡ଼ା ସବୁ କଲରିଂ ପାଇଁ ଅଛି। ଦେଖନ୍ତୁ, ଛୋଟ ପିଲାମାନେ ତ ଏଇସବୁ ବହି ବହୁତ ହି ଖୁସି ହେବେ। ଆର ସବୁ କ'ଣ କେମିତି ପ୍ରାଇସ୍ ଅଛି ସାର୍? ସବୁ ଲେଖା ହେଇଛି 40 ଟଙ୍କା। ତ ମାତ୍ର 40 ଟଙ୍କା ଅଛି। ଏଇଟା ଦେଖନ୍ତୁ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସର କଲର୍ ବୁକ୍। ତା ସହିତ ଏଇଠି ଦେଖନ୍ତୁ, ଆଲଫାବେଟ୍ସର ଅଛି କଲରିଂ ଫନ୍ ବୁକ୍।
ଆଉ ପ୍ରାଇସ୍ ବହୁତ ହି ରିଜନେବଲ୍ ଅଛି। ଭେହିକିଲ୍ସର ଅଛି। ମାନେ ଏ ବୁକ୍ରେ ଆପଣମାନେ କଲର୍ କରିବା ସହିତ ଛୋଟ ପିଲାମାନେ ଜିନିଷ କ'ଣ କ'ଣ ସବୁ ଶିଖିଯିବେ, ଯେମିତିକି ଫ୍ରୁଟ୍ସ ରହିଲା ଏଇଠି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ପିକ୍ଚର ସହିତ ଆପଣମାନଙ୍କୁ ଆଲଫାବେଟ୍ ଆଉ ଡିଟେଲ୍ସରେ ସବୁ ଏଇଠି ମିଳିଯିବ। ଦେଖନ୍ତୁ, ୟାର ପ୍ରାଇସ୍ ମାତ୍ର 80 ଟଙ୍କା ଅଛି। ତାପରେ ଆପଣ ଡିସକାଉଣ୍ଟ ବି ପାଇଯିବେ। ତ ପିଲାମାନଙ୍କର ହ୍ୟାଣ୍ଡ ରାଇଟିଂ ତ ଆପଣ ଜାଣିଛନ୍ତି, ବହୁତ ସୁନ୍ଦର କରିବା ଦରକାର। ତ ସେଥିପାଇଁ କର୍ସିଭ୍ ରାଇଟିଂର ଏଇଠି ଦେଖନ୍ତୁ ବୁକ୍ ମିଳୁଛି, ସ୍ମଲ୍ ଲେଟର୍ସର। ଏଇଠି ଦେଖନ୍ତୁ, ପ୍ରାଇସ୍ ମାତ୍ର 30 ଟଙ୍କା ଅଛି। ଆଉ ଏଇଠି ଦେଖନ୍ତୁ, ଓଡ଼ିଆ ହସ୍ତଲିପିର ବହି ଅଛି। ଏଇଠି ଦେଖନ୍ତୁ, ୱାର୍ଡ଼ ଗୁଡ଼ା ସବୁ ପ୍ରାକ୍ଟିସ୍ କରିବା ପାଇଁ। ଆଉ ବହୁତ ହି କମ୍ ପ୍ରାଇସ୍ରେ ସବୁ ମିଳିବ। ୱାର୍ଡ଼ ବୁକ୍ ଅଛି। ତା ସହିତ ଏଇଠି ଦେଖନ୍ତୁ, ଇଂଲିଶ ହ୍ୟାଣ୍ଡ ରାଇଟିଂର ଗୋଟେ ବହି ଅଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଇଠି ଗୋଟେ ଦେଖନ୍ତୁ, ମଡ଼ର୍ଣ୍ଣ ଟାଇପ୍ ରାଇଟିଂ, ଯେଉଁଟାକି ଟାଇପ୍ ରାଇଟିଂ ଶିଖିବା ପାଇଁ। ଏଇଠି ଦେଖନ୍ତୁ, ପୁରା ଡିଟେଲ୍ସରେ ମେନସନ୍ ହେଇଛି ଏଇ ବହିର ସବୁ। ତ ଏଇଠି ଆପଣମାନଙ୍କୁ ବହୁତ ସାରା ଚାର୍ଟ ମିଳିଯିବ ଆଉ ସବୁର ପ୍ରାଇସ୍ ଅଛି 65। ଆଉ ଏଇ ଫେୟାରରେ ଆସିଲେ, ବୁକ୍ ଫେୟାରରେ ଆପଣମାନଙ୍କୁ ଡିସକାଉଣ୍ଟ ପରେ ମାତ୍ର 50 ଟଙ୍କାରେ ମିଳିବ। ତ ମୁଁ କିଛିଟା ଚାର୍ଟ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କଲର୍ ଚାର୍ଟ ଅଛି, ସବୁ କଲର୍ ଏଇଠି ଲେଖା ହେଇଛି।
ଚାର୍ଟ ଏଇଟା। ଚାର୍ଟ ଗୁଡ଼ା ବିଭିନ୍ନ ତାପରେ ତାପରେ ଅଛି। ଦେଖନ୍ତୁ, ଟେବୁଲ ଚାର୍ଟ ପିଲାଙ୍କୁ ଜାଣିବା ପାଇଁ।
ତ ଟେବୁଲ ଚାର୍ଟ ବି ଏଇଠି ଅଛି।
ଚାର୍ଟ ଓଡ଼ିଆ, ଇଂଲିଶ ଅଛି।
ହଁ ଆଜ୍ଞା, ଓଡ଼ିଆର ପଣକିଆ ଏଇଠି ଜାଣିପାରିବେ। ଏଇଟା କ'ଣ 2ରୁ 25 ଯାଏଁ ଅଛି?
2ରୁ 25।
ଆଚ୍ଛା, 2ରୁ 25 ପଣିକିଆ ଜାଣିବା ପାଇଁ ଆପଣ ଏଇ ଚାର୍ଟଟା ନେଇପାରିବେ। ଭେଜିଟେବଲ୍ସ ଚାର୍ଟ ଅଛି।
ତାପରେ ଅଛି ଦେଖନ୍ତୁ ନମ୍ବର।
ନମ୍ବର୍ସ ଅଛି ଏଇଠି 1ରୁ 100 ଯାଏଁ। ଆଉ ଏଇଠି ଦେଖନ୍ତୁ, ଆଲଫାବେଟ୍ସ ଚାର୍ଟ ଅଛି। ତା ସହିତ ଏଇଠି ଦେଖନ୍ତୁ, ଫ୍ଲାୱାର୍ସର ଚାର୍ଟ ଅଛି। ତା ଏପଟେ ଦେଖନ୍ତୁ, ୱାଇଲ୍ଡ ଆନିମଲ୍ସ ଚାର୍ଟ। ଏପଟେ ଆଉ ଗୋଟେ ଦେଖନ୍ତୁ, ଫ୍ରୁଟ୍ସ ଚାର୍ଟ। ତା ସହିତ ଏଇଠି ୱେଦରର ଚାର୍ଟ ଗୋଟେ ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ଚାର୍ଟ ମିଳିଯିବ ମାତ୍ର 50 ଟଙ୍କାରେ। ବଡି ପାର୍ଟସ୍ ଚାର୍ଟ ଅଛି ଏଇଠି, ସେପ୍ସ ଚାର୍ଟ ଅଛି ଗୋଟେ ଦେଖନ୍ତୁ, ଓଡ଼ିଆ ବର୍ଣ୍ଣମାଳାର ଗୋଟେ ଚାର୍ଟ ଅଛି, ଟ୍ରାନ୍ସପୋର୍ଟେସନ୍ ଚାର୍ଟ ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ଚାର୍ଟ ଅଛି। ଆସନ୍ତୁ, ଏଇଠୁ ଆପଣମାନେ ନିଶ୍ଚିତ ଭାବରେ କିଣିକି ଯାଆନ୍ତୁ। ତ 27 ଆଉ 28 ନମ୍ବର ଷ୍ଟଲ୍ରେ ଆସିଲେ ଆପଣମାନଙ୍କୁ ଗୋଟେ କାହାଣୀର ବୁକ୍ ଷ୍ଟଲ୍ ଦେଖିବାକୁ ମିଳିଯିବ, ଯେଉଁଠିକି ବହୁତ ବଢ଼ିଆ ବଢ଼ିଆ ବହି ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଶ୍ରୀମଦ୍ ଭାଗବତ ମହାପୁରାଣ, ବହୁତ ସୁନ୍ଦର ଗୋଟେ ବହି। ତା ସହିତ ଏଇଠି ଦେଖନ୍ତୁ, ଫ୍ୟାସନ୍ର ଗୋଟେ କଲରିଂ ବୁକ୍ ଅଛି, ଓଡ଼ିଆ ବ୍ୟାକରଣର ଗୋଟେ ବହି ଅଛି। ସ୍ୱାମୀ ମୁକୁନ୍ଦାନନ୍ଦଙ୍କର ଗୋଟେ ଷ୍ଟଲ୍ ଲାଗିଛି। ଆପଣମାନେ ଆସିଲେ 47, 48ରେ ତାଙ୍କର ବୁକ୍ ଷ୍ଟଲ୍ଟା ପାଇଯିବେ।
ଓଡ଼ିଶୀ, ଯାହା ଶ୍ରୀ ଜଗନ୍ନାଥଙ୍କ ଠାରୁ ଆନିତ, ସାରା ଜଗତକୁ ଆପଣା ଭିତରେ ଅନୁଭବି ପାରିଛି ଦୀନ ଜନବନ୍ଧୁ କରୁଣାର ସିନ୍ଧୁ ପ୍ରଭୁ ଜଗନ୍ନାଥ ସିଏ ଆଭୂଷିତା ଜଗତଜନନୀ ଦେବୀ ଭଗବତୀ।
ଜଗନ୍ନାଥ ସ୍ୱାମୀ।
ତ ଦେଖନ୍ତୁ, କଟକ ଜିଲ୍ଲାପାଳ ସାର୍ ଆସିଯାଇଛନ୍ତି ଏଇଠି। କ'ଣ ଆରେଞ୍ଜମେଣ୍ଟ ଚାଲିଛି, ଡିସ୍କସନ୍ ଚାଲିଛି ଏଇଠି ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ସ୍ପେସିଫିକ୍ ଷ୍ଟଲ୍ ବି କିଛି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଏଇଠି, ଯେମିତିକି ଭାଷା ପ୍ରକାଶନର ଗୋଟେ ଷ୍ଟଲ୍ ଲାଗିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବହି ଅଛି। ଏଇଠି ଆଉ ଗୋଟେ ସ୍ପେସିଫିକ୍ ଷ୍ଟଲ୍ ଲାଗିଛି, ଓଡ଼ିଶା ବୁକ୍ ଷ୍ଟୋର୍, ଯେଉଁଟାକି ପବ୍ଲିସର ଆଣ୍ଡ ବୁକ୍ ସେଲର୍ସ। ତ ଆପଣମାନେ ଆସିକି ଏଇ ଷ୍ଟଲ୍ ବି ଭିଜିଟ୍ କରିପାରିବେ। ଷ୍ଟଲ୍ରେ କ'ଣ ସବୁ ସ୍ପେସିଫିକ୍ ବହି ନେଇକି ଆସିଛନ୍ତି ବୁକ୍ ଫେୟାରରେ?
ସ୍ପେସିଫିକ୍ କିଛି ନାହିଁ, ଆମର ସବୁ ଯାହା କଲେକ୍ସନ୍ ସବୁ ଆଣୁଛୁ। ଆମର ମାନେ 1959ରୁ ପବ୍ଲିସିଂ ହାଉସ୍ ଅଛି। ମୋ ଗ୍ରାଣ୍ଡ ଫାଦର କରିଥିଲେ। ଚାଲିଛି ତ ସେଇ ବହି ସବୁ ନେଇକି ଆସିଛୁ। ଏଇଟା ମାନେ ବହୁତ ବର୍ଷ ପରେ କଟକରେ ହେଉଛି।
ନିଶ୍ଚିତ ଭାବରେ।
ତ ହୋପଫୁଲି ମାନେ ଭଲ ରେସ୍ପନ୍ସ ମିଳିବ। ଆଉ ମାନେ ଆମର ତ ସେମିତି ବି ମାନେ ଅଫିସ୍ ଅଛି କଟକରେ। ଷ୍ଟିଲ୍ ଆସିଛୁ, ଦେଖାଯାଉ, ଆଜି ତ ଷ୍ଟାର୍ଟ ହେଲା।
ସେମିତି ସବୁ ଆମର ମାନେ ମେନ୍ ମେନ୍ ବହି ସବୁ ଆସିଛି, ସବୁ ବହି ଆସିଛି ସେମିତି କିଛି
ସବୁ ପ୍ରକାର ଯେମିତି ଷ୍ଟୋରରେ ଆମେ ପାଉ, ଏଇଠି ବି ସେମିତି।
ସବୁ ପାଇବେ।
କିଛି ଡିସକାଉଣ୍ଟ ମିଳୁଛି ନା ଷ୍ଟୋର ପ୍ରାଇସ୍ ଯାହା ଅଛି?
ନା, Discount, ସବୁରେ ଡିସକାଉଣ୍ଟ।
ସେଇ price?
ଏଇଠି ବି ଡିସକାଉଣ୍ଟ, ଷ୍ଟୋରରେ ବି ଡିସକାଉଣ୍ଟ।
ଷ୍ଟୋରରେ ବି ଡିସକାଉଣ୍ଟ, ଆଜ୍ଞା। ତ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ଓଡ଼ିଶା ବୁକ୍ ଷ୍ଟଲ୍ ଭିଜିଟ୍ କରନ୍ତୁ, ସବୁ ପ୍ରକାର ବହି ପାଇଯିବେ। ଆସିକି ପହଞ୍ଚି ଯାଇଛି ଧର୍ମ ଗ୍ରନ୍ଥ ଷ୍ଟୋରରେ, ଆଉ ଯେଉଁଠିକି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବହି ମିଳିଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କିଛିଟା ବହି କ'ଣ ସବୁ ଅଛି। ଦେଖିପାରୁଥିବେ, ଆଧ୍ୟାତ୍ମିକ ବହି ସବୁ ପାଇଯିବେ, ଯେମିତିକି ପଇତା ମନ୍ତ୍ର ହେଇଗଲା, ନବଗ୍ରହ ପୂଜା ପଦ୍ଧତି, ରବି ନାରାୟଣ ବ୍ରତ କଥା, ଆଉ ବିଭିନ୍ନ ପ୍ରକାର ବହି ସବୁ ଏଇଠି ଅଛି, ଯେମିତିକି ଚୈତ୍ର ମଙ୍ଗଳା ଓଷା କଥା, ଆଉ ସବୁ ଓଷା ବ୍ରତରେ ଆମେ ଯେଉଁ ବହି ପଢ଼ିଥାଉ, ସେଇ ସବୁ ବହି ଏଇଠି ଆପଣମାନେ ପାଇଯିବେ।
ଧର୍ମଗ୍ରନ୍ଥ ଷ୍ଟୋର ଅଲିସା ବଜାରରେ ଆମର।
ଅଲିସା ବଜାରରେ, ଆଜ୍ଞା।
ଏସ୍ ସେଇଠି ଆମର।
କ'ଣ କ'ଣ ସ୍ପେଶାଲ ସବୁ ବହି ରଖିଛନ୍ତି?
ନିଜେ ସ୍ପେଶାଲ ବହି କହିଲେ ଆପଣଙ୍କର ପୂଜା ପଦ୍ଧତିର ଯେତେକ ବହି ଆପଣ ପାଇବେ, ଗ୍ରନ୍ଥ କତରୁ ଉପନିଷଦ କତରୁ ଚଉତିଶା ଯାଙ୍କେ ପୂଜାର ଯେତେ ବହି ଆପଣଙ୍କର ରାମାୟଣ, ମହାଭାରତ, ଉପନିଷଦ, ଏ ବହି ଆପଣ ପୁରା ଆଭେଲେବଲ୍ ରହିବ ଆପଣଙ୍କ ପାଇଁ। ଆଉ ସୁଲଭ ମୂଲ୍ୟରେ ବି ଆପଣ ପାଇପାରିବେ। ଆଉ ଆପଣ ଅନଲାଇନ୍ ବି ଅର୍ଡ଼ର କରିପାରିବେ, ଅଫଲାଇନ୍ ବି କରିପାରିବେ। ଅଫଲାଇନ୍ କଲେ ଆଭେଲେବଲ୍ ଅଛି।
ଦୁଇଟା ଯାକ option ରହୁଛି।
ଆପଣ ଅନଲାଇନ୍ ଚାହିଁଲେ ଆମର ୱେବସାଇଟ୍ରୁ ବି କରିପାରିବେ। ଅଫଲାଇନ୍ କହିଲେ ଆମର ଅଲିସା ବଜାରରେ ବି ଷ୍ଟୋର୍ ଅଛି, ଷ୍ଟୋର୍ ଭିଜିଟ୍ କରିକି ଆପଣ ପାଇପାରିବେ। ଆଉ ରାମାୟଣ ବି ତିନି ପ୍ରକାରର ଅଛି। ସବୁ ରାଇଟରଙ୍କର ଅଲଗା ଅଲଗା ଅଛି। ଯେଉଁମାନେ ଯେଉଁ ହିସାବରେ ଦରକାର ଆବଶ୍ୟକ, ତାଙ୍କ ପାଇଁ ସୁବିଧା କରାଯାଇଛି। ଏବେ ଧର ଜେନେରେସନ୍ ଯେମିତି ଚେଞ୍ଜ ହେଲେଣି, ଜେନେରେସନ୍ କହୁଛନ୍ତି ଆମେ ଟିକେ ସର୍ଟ ଫର୍ମରେ ପଢ଼ିବା ପାଇଁ ଚାହୁଁ, ତା ପାଇଁ ବି ତା ପାଇଁ ବି ବ୍ୟବସ୍ଥା ଅଛି।
ତା ପାଇଁ ବି ବ୍ୟବସ୍ଥା ଅଛି।
ତାଙ୍କୁ ସର୍ଟ ଭାଷାରେ ବୁଝାଯାଇଛି। ଗୀତା ହଉ, ଭାଗବତ ହଉ, ତା ପାଇଁ ବି ଅଛି। ଆଉ ଆମର ପୁରୁଣା ଜେନେରେସନ୍ ଯେଉଁମାନେ, ଆମେ ଏବେ ଆରମ୍ଭ କରିଛୁ କ'ଣ, ପୁରୁଣା ଜିନିଷ ଯେଉଁ ଲେଖା ଗୁଡ଼ା ଥିଲା, ଛୋଟ ଛୋଟ ଅକ୍ଷର ଥିଲା, ସେ ବୟସ୍କ ଲୋକ ସେ ଆଉ ପଢ଼ି ପାରୁନଥିଲେ। ଆଉ ଉପନିଷଦ, ଗୀତା, ଭାଗବତ ପଢ଼ିବା ପାଇଁ ଚେଷ୍ଟା ଯେତେବେଳେ କରୁଥିଲେ, ଦେଖୁଥିଲେ ଛୋଟ ଅକ୍ଷର। ତା ପାଇଁ ବି ଆମେ ମୋଡ଼ିଫାଇ କରିଦେଇଛୁ, ସେଗୁଡ଼ାକୁ ବି ବୋଲ୍ଡ କରିଦେଇଛୁ, ଅକ୍ଷର ବଡ଼ କରିଦେଇଛୁ। ବୟସ୍କ ଲୋକ ଇଜିଲି ପଢ଼ିପାରିବ। ଭାଗବତ, ଗୀତା, ମହାଭାରତ ଏଗୁଡ଼ା ପଢ଼ିବା ପାଇଁ ସମସ୍ତେ ଇଚ୍ଛା, କିନ୍ତୁ ତାଙ୍କ ପାଇଁ ସୁବିଧା ଆମେ କରିଛୁ। ଆଉ ଯେତେ ପ୍ରକାର ବହି ଅଛି, ପୂଜା କତୁରୁ ଆରମ୍ଭ କରି ସବୁ ବହି ଆପଣ ପାଇପାରିବେ।
ବିଭିନ୍ନ ପ୍ରକାର ବହି ପାଇଯିବେ, ଆପଣମାନେ ଆସନ୍ତୁ ଆଉ ଧର୍ମଗ୍ରନ୍ଥ ଷ୍ଟଲ୍ ତ ନିଶ୍ଚିତ ଭାବରେ ବୁଲିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ବୁକ୍ ଫେୟାରରେ ଆସିଲେ ବହୁତ ବଢ଼ିଆ ବଢ଼ିଆ ବହି ଦେଖିବାକୁ ମିଳିଯିବ। ଆଉ ଆପଣମାନେ ତ ମୁଁ ଦେଖେଇଲି, ବହୁତ ସାରା ପବ୍ଲିକେସନ୍ସ ମାନଙ୍କର ବୁକ୍ ଏଇଠି ସବୁ ଅଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଏଇ ବୁକ୍ ଫେୟାରକୁ ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ବହି କିଛି କିଣିକି ଯାଆନ୍ତୁ। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କ ସହିତ ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଏବେ ରହୁଛି, ଜୟ ଜଗନ୍ନାଥ।